ଦିନ 4ଟା ଯାଇନି, ପୁଣି ଆଳୁ ପାଇଁ ହାହାକାର ସ୍ଥିତି। ବଜାରରୁ ଉଭାନ ହୋଇଯାଇଛି ଅତି ଦରକାରୀ ପରିବା। କିଏ ଅଳ୍ପ ରଖିଛି ତ ଆଉ କାହାର ଦୋକାନ ବନ୍ଦ, ଦର ବି ଉଚ୍ଚା। 3 ଦିନ ତଳେ କିଲେ ଆଳୁ 30ରୁ 35 ଟଙ୍କାରେ ମିଳୁଥିଲା, କିନ୍ତୁ ଆଜି ହାଫ୍ ସେଞ୍ଚୁରୀ କ୍ରସ୍ କରିଛି। ଆଳୁ ଆସୁନଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ, ଉପାୟ ଶୂନ୍ୟ ଗ୍ରାହକ। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସିବା ବନ୍ଦ ହେବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି। 3 ଦିନ ହେଲା ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ କୌଣସି ଆଳୁ ଗାଡ଼ି ନ ଆସିବାରୁ ଆଳୁ ଖାଲି ପଡ଼ିଛି। ବଜାରରେ ଆଳୁ ନଥିବା ବେଳେ ଯେଉଁ କେତେକ ଦୋକାନରେ ରହିଛି, ସେଠାରେ କେଜି ପିଛା 50ରୁ 60 ଟଙ୍କାରେ ବ୍ୟବସାୟୀ ବିକ୍ରି କରୁଛନ୍ତି। ଯେଉଁଠି ଆଳୁ କେଜି 40 ଟଙ୍କା ତ କେଉଁଠି 50ରୁ 60 ଟଙ୍କାକୁ ଛୁଇଁଲାଣି। କିଛିଦିନ ମଧ୍ୟରେ ୟୁପିରୁ 140 ଟ୍ରକ୍ ଆଳୁ ଆସିଥିଲେ ମଧ୍ୟ ତାହା ଗ୍ରାହକଙ୍କ ପସନ୍ଦକୁ ଆସୁନାହିଁ। ବ୍ୟବସାୟୀ କ୍ଷତି ସହି ୟୁପି ଆଳୁ ଆଣିବାକୁ ଚାହୁଁନଥିବା ବେଳେ ପଞ୍ଜାବ ଆଳୁ ହିଁ ଏକମାତ୍ର ଭରସା। ସେହିପରି କଟକରେ ମଧ୍ୟ ଖୁଚୁରା ବଜାରରେ ଦର 50 ଟପିଛି। ଓଡ଼ିଆ ଦିନେ ଲୁଣ, ଲଙ୍କା, ଆମ୍ବୁଲ ଓ ପଖାଳରେ ଭୋକ ମେଣ୍ଟାଉଥିବା ବେଳେ ଆଳୁ ଆମ ପାଇଁ ଏକ ଅତିରିକ୍ତ ପରିବା ହୋଇଛି। ଏବେ ଆମ୍ବୁଲକୁ ପଛରେ ପକାଇ ଆଳୁ ଆଗକୁ ଆସିଛି। ଏହାକୁ ଆଖିରେ ରଖି ବେପାରୀମାନେ ସୁନା ଦର ଭଳି ଆଳୁ ଦର ମଧ୍ୟ ବଢ଼ାଇଛନ୍ତି। କଥା ଏତିକିରେ ଅଟକି ନାହିଁ, ରାଜନୀତିର କଟାକ୍ଷ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ବିଧାନସଭାରେ ମଧ୍ୟ ଆଳୁ ପାଇଁ କଥା ଉଠିଛି। ଆଳୁର ଆବଶ୍ୟକତା ଠାରୁ ରାଜନୀତି ବଳି ପଡ଼ିଛି। ତେବେ ନବୀନଙ୍କ ଆଳୁ ମିଶନ କାହିଁକି ଫେଲ୍ ହେଲା, ତର୍ଜମା କରିବାର ସମୟ ଆସିଛି। ବିଜେଡି ନେତୃତ୍ୱାଧୀନ ସରକାର ରାଜ୍ୟରେ 24 ବର୍ଷ ଶାସନ କରିଥିଲେ ମଧ୍ୟ ଚାଷ ଓ ଚାଷୀର ଉନ୍ନତି ପାଇଁ କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲେ ନବୀନ ସରକାର। ରାଜ୍ୟରେ ଆଳୁ ଓ ପିଆଜ ପାଇଁ ଚାଷର ଭିତ୍ତିଭୂମି ଥିଲେ ମଧ୍ୟ ସରକାରଙ୍କ ଅହେତୁକ ଇଚ୍ଛାଶକ୍ତିର ଅଭାବ ପାଇଁ ଚାଷୀ ଆଳୁ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। 24 ବର୍ଷ ହେଲା ଶୀତଳ ଭଣ୍ଡାର କଲେ ନାହିଁ। ଫଳରେ ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରିଲା। ବର୍ତ୍ତମାନ ଆଳୁ ଓ ପିଆଜକୁ ନେଇ ଚାଲିଛି ଜୋରଦାର ରାଜନୀତି। ଆଳୁ ଅତ୍ୟାବଶ୍ୟକ ଜିନିଷ ହୋଇଥିବାରୁ ଅଭାବରୁ କୃତ୍ରିମ ଦର ବଢ଼ି ଚାଲିଛି। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଚଢ଼ା ଦରରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ପଶ୍ଚିମବଙ୍ଗ ସହ ଆଲୋଚନା ଜାରି ରହିଥିବା ବେଳେ ଆଗକୁ ପଞ୍ଜାବରୁ ମଧ୍ୟ ଆଳୁ ଆଣିବା ପାଇଁ ଯୋଜନା କରାଯାଉଛି। ରାଜ୍ୟରେ ଆବଶ୍ୟକ ମୁତାବକ ଆଳୁ ମହଜୁଦ ରହିଛି। ଆଗକୁ କିଛିଦିନ ପର୍ଯ୍ୟନ୍ତ ଦର ସାମାନ୍ୟ ଉଚ୍ଚା ରହିବ, ଏହାପରେ ଧୀରେ ଧୀରେ କମିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Metro TV Odisha.